ଶ୍ରୀ ସୁନ୍ଦରାକାଣ୍ଡ ଭକ୍ତମଣ୍ଡଳ ପକ୍ଷରୁ ଶ୍ରୀ ହନୁମାନ ଜନ୍ମ ମହୋତ୍ସବ ମହାସମାରୋହରେ ଶନିବାର ପାଳିତ ହୋଇଯାଇଛି। ବ୍ୟାସନଗର ସହର ଗୋପବନ୍ଧୁ ଛକ ନିକଟ ନନ୍ଦରାମ ବାଟିକା ପରିସରରୁ ଏକ ଭବ୍ୟ ଶୋଭାଯାତ୍ରା ସହରର ଗୋପବନ୍ଧୁ ଛକ, ଷ୍ଟେସନ ବଜାର, ରାଧାନାଥ ମାର୍ଗ ଦେଇ ଚୋରଦା ବାଇପାସ୍ ହୋଇ ବ୍ୟାଙ୍କ ଷ୍ଟ୍ରିଟ୍ ଦେଇ ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରେ ପହଞ୍ଚିଥିଲା। ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶରେ ସଜ୍ଜିତ ପିଲାମାନେ ସୁସଜ୍ଜିତ ରଥରେ ବସି ସହର ପରିକ୍ରମା କରିଥିଲେ। ବାଜା, ବାଣ, ସଂକୀର୍ତ୍ତନ ସହ ଜୟ ଶ୍ରୀରାମ ଧ୍ୱନିରେ ସହର ପ୍ରକମ୍ପିତ ହୋଇଉଠିଥିଲା। ବିଶେଷ ଭାବରେ ମାରୁଆଡ଼ି ସମାଜର ମହିଳା ଓ ପୁରୁଷ, ଯୁବକ, ଯୁବତୀମାନେ ଭକ୍ତଶ୍ରେଷ୍ଠ ହନୁମାନଙ୍କ ଧ୍ୱଜା ଧରି ଶୃଙ୍ଖଳିତ ଭାବେ ପରିକ୍ରମା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଲକ୍ଷ୍ମୀନାରାୟଣ ମନ୍ଦିରରେ ଦିନ ତମାମ ହନୁମାନ ଚାଳିଶା ପାଠ ଚାଲିବା ସହ ଏବଂ ସନ୍ଧ୍ୟାରେ ସୁନ୍ଦରାକାଣ୍ଡ ପାଠ ପରିବେଷଣ କରାଯାଇଥିଲା। ଯାଜପୁର ରୋଡ ପୋଲିସ ପକ୍ଷରୁ ଟ୍ରାଫିକ ନିୟନ୍ତ୍ରଣ କରିବା ସହ ଶୋଭାଯାତ୍ରାକୁ ଠିକ୍ ଭାବେ ପରିଚାଳନା କରିଥିଲେ। ବିଭିନ୍ନ ସଂଗଠନ ପକ୍ଷରୁ ରାସ୍ତାରେ ଶୋଭାଯାତ୍ରୀମାନଙ୍କୁ ଥଣ୍ଡା ପାନୀୟ, ପିଇବା ପାଣି ଏବଂ ସରବତ ପ୍ରଦାନ କରାଯାଇଥିଲା।
जय श्री राम। आप लोगों को तो पता ही है, चैत्र शुक्ल पूर्णिमा को हनुमान जन्मोत्सव मनाते हैं। तो हम जाजपुर रोड में हम लोग हर साल, आज 15 साल हो गया, हर साल हनुमान जी का जन्मोत्सव बड़े धूमधाम से मनाते हैं। हमारा प्रोग्राम सुबह 6:30 बजे शुरू होता है। हम बालाजी का ध्वजा लेके पूरा नगर परिक्रमा करते हैं, फिर आके अपने मंदिर में फिर हम लोग अखंड हनुमान चालीसा का पाठ होता है। इस तरह हमारा कार्यक्रम जो सुबह 6 बजे शुरू होता है, रात 11 बजे तक चलता है। सुबह हनुमान चालीसा का पाठ होता है, रात को सुंदरकांड का पाठ होता है। दिन भर सब भक्तों के लिए भंडारे की व्यवस्था रहती है। तो हमारी कोशिश रहती है कि हम सनातन धर्म को कैसे आगे से आगे लेके जाएं। हमारे युवा मित्र, छोटे छोटे बच्चे की झांकियां निकली थी, कोई राम बन के आया तो कोई बानर बन के आया तो कोई सुग्रीव बन के आया। इस तरह सारे बच्चों लोग ने भी हमें सहयोग दिया। हमने बड़े धूमधाम से हनुमान जन्मोत्सव का पालन किया।
ଜୟ ଶ୍ରୀରାମ। ବିଗତ 15 ବର୍ଷ ହେଲାଣି ଆମ ଯାଜପୁର ରୋଡ଼ରେ ସୁନ୍ଦରକାଣ୍ଡ ମଣ୍ଡଳୀ ଯେଉଁ ଅଛନ୍ତି ଆମର, ଏଠି ଆଜି ହନୁମାନ ବାବାଙ୍କର ଜନ୍ମ ଉତ୍ସବ ପାଳନ ହେଉଛି। ଆଜି ଆମେ ସକାଳେ ବାବାଙ୍କର ସକାଳ 6 ଘଟିକା ବେଳକୁ ଆମ ନନ୍ଦରାମ ବାଟିକାରୁ ଗୋପବନ୍ଧୁ ଛକ, ଚୋରଦା ଛକ ଆଉ ସବୁ ବୁଲିକି ଆମେ ପରିକ୍ରମା କଲୁ। ବର୍ତ୍ତମାନ ଆମର ବାବାଙ୍କର ସୁନ୍ଦରକାଣ୍ଡ ପାଠ ହେଉଛି ଆଉ ଭୋଗରାଗ ସବୁ ପ୍ରସାଦ ହେଇଛି। ଲୋକଙ୍କର ସବୁ ଆମ ଯେତିକି ସମୁଦାୟରେ ଯେତିକି ଲୋକ ଅଛନ୍ତି, ସବୁ ହିନ୍ଦୁ ସନାତନ ଧର୍ମ ଲୋକ ଏଇଠି ଆସିକି ଆଜି ବାବାଙ୍କ ଜନ୍ମ ଉତ୍ସବ ଉତ୍ସବରେ ପାଳନ କରୁଛନ୍ତି। ଜୟ ଶ୍ରୀରାମ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।